ମାଗିଆଲା ତୁମ ସୁରପେ ବାଲା।
ହଁ।
ଖଣ୍ଡିଆ ଗୀତ ଗାଇବ ନାହିଁ আর ଗଣ୍ଡିଆ ସହିତ ଗୀତ ବସିବ ନାହିଁ।
ବସିବ ନାହିଁ।
ମୁଇଁ ଯେନ୍ କହିଥିଲି ଭାଇ, ଲବ କୁଶ ଜାଣା ଭାଇ।
ହଁ ହଁ। ହଁ।
ସୀତା ଯାଇଛନ୍।
ହଁ।
ବାଟେ ଗୋଟେ ମର୍କଟିରେ ତାର ଛୁଆକେ ଧରିକିରି ଗେଲ କରୁଛି।
ହଁ।
ଯେ ସେ ମନେ ମନେ ଚିନ୍ତା କଲେ ବୋଲେ ପଶୁ ଜନ୍ତୁରେ ହେଇକିରି ତାର ଛୁଆକେ ନାଇଁ ଛାଡ଼ବାର, ମୁଇଁ କେନ୍ତା ମୋର ଛୁଆକେ ବାଲ୍ମୀକି ଛାଡ଼ିକି ପଳେଇ ଯାଏ।
ହଁ। ପଳେଇ।
ଆସିକି ଧରିକିରି ପଳେଇଛନ୍।
ହଁ।
ଯେତେବେଳେ ଧରିକିରି ପଳେଇଛନ୍, ସେତେବେଳେ ବାଲ୍ମୀକିଙ୍କର ନିଦ୍ରା ଭଗ୍ନ ହେଇଛେ, ଯୋଗ ନିଦ୍ରା ଭଗ୍ନ ହେଇଛି।
ହଁ। ହଁ। ହଁ।
ଦେଖିଲେ ଯେ ସୀତା ଯେ ଛୁଆଟା ଥିଲା ସେଟା ନାଇଁ।
ହଁ।
ତାପରେ ନିଜର କୁଶବସ୍ତରୁ ଗୋଟେ ପୁତ୍ର ଅବିକଳ ଜାତ କଲେ, ଯାର ନାମ ଦେଲେ କୁଶ।
ହଁ। କୁଶ।
ଏଇଟା ଠିକ ଶୁଣ, କ୍ଲିୟର କଥା ଶୁଣ।
ହଁ।
ତାପରେ ଦୁଇ ନମ୍ବର କାଁ ବୋଲିଥିଲି ମୁଇଁ? ରାମଙ୍କର ଝିଆରୀ ସୀତା କେନ ପୁଡ଼େ ଖାଇଲୁ?
ନାଇଁ।
ପୁଡ଼େ ଖାଇଲୁ କାଏ?
ହଁ।
ଆଉ ତିନି ନମ୍ବର ଫେର କହିଲୁ, ରାମ ରାବଣ ପତି ପତ୍ନୀ କୁଆ କୁଲି କୁମାଟି ଜନ୍ମ ଦେଲେ, ଠିକ।
ହଁ।
କିନ୍ତୁ କେନ୍ କାହିଁକି ଜାଣିଛୁ? ରାମଙ୍କର ଉଚ୍ଚିଷ୍ଟ ଅର୍ଥ ଅଇଁଠା ଖାଇଲେ ରାବଣ ଅମର ହେଇଯିବ ବୋଲିକିରି ନାରଦ କହେଲା।
ହଁ। ହଁ। ହଁ।
ତେଣୁକରି ଆଜ୍ଞା ରାବଣ ଗୋଟେ ମାଇ କାକି ରୂପ ଧରିକିରି ରାମଙ୍କର ଉଚ୍ଚିଷ୍ଟ ଅଇଁଠା ଖାଇବା ଲାଗି ଯାଇଥିଲା।
ହଁ। ହଁ।
ଅଇଁଠାଟା ଯେତେବେଳେ ଛଡ଼େଇ ଆଣିଛି, ରାମ ନିଜେ ସେ କୁଆ ରୂପ କରିକି ଦେଇଛନ୍ତି।
ହଁ। ହଁ।
ବାବୁରେ, ସେ ଉଚ୍ଚିଷ୍ଟ ଖାଇଥିଲା କିଏ?
କିଏ?
ଦୁନିଆରେ କିଏ ଅମର ହେଇଗଲେ ହେଇଯାଇଛି କି?
ହଁ।
ଯେଟା କି ଜଗ ବାବୁରେ।
ହଁ।
ସେ କେବେ ମରେ ବୁଝିପାରିଲୁ?
ହଁ।
ରାମଙ୍କର ଉଚ୍ଚିଷ୍ଟ ଜଗ ଖାଇଥିଲା।
ହଁ।
ଏଇ ଦୁହିଁଙ୍କର ପ୍ରୀତି ହେଇଥିଲା, ସେଟା କୁଆ କୁଲି କୁମାରୀ ଜନ୍ମ ହେଇଥିଲେ।
ହଁ।
ମତେ ପ୍ରଶ୍ନ କରୁଛୁ କାଣା? ରାମ আর ହନୁମାନ ମାନେ ମାମୁଁ ଭଣଜା ହେଲେ କେମିତି?
ହଁ। ମାମୁ। ହଁ।
ଶୁଣୁ ତା ମୋର ଭାଇ, ଶୁଣୁ ତା ଟିକେ।
ହଁ।
ବୁଢା ପଲିଆ ବିଷୟବସ୍ତୁରେ ମତେ ଯଦି ଘିଚିକି ରଖବା ପରେ
ବିଭୀଷଣର ଦାଦା ରାବଣ
ହଁ।
ବିଭୀଷଣ ରାବଣ ଦୁଇ ଭାଇ, ବିଭୀଷଣ ଆଉ ରାମ ଦୁଇ ଭାଇ,
আর ମୁଇଁ କୀର୍ତ୍ତନ କରି କାହିଁକି ତାର ଗିରିଜା କି ଜାଣା ଗିରିଜା କି ଜାଣା ହଁ ଘା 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 ଶୁଣୁଥା।
ରାବଣର ଝି ସୀତା ବୋଲେ ରାବଣର ଝିଆରୀ ନା ହୁଏ ଏଟା?
ଏ ବୀରେ ପିଲାମାନେ ବୋଲ ଏ ବାବୁ ଶୁଣୁଥା, କେତେ ବେଳର କଥା
ରାବଣ କାଣା ବୋଲଛେ ଏଟା? ଏଟା ବୋଲେ ତୋର ଯେ
କେତେ ବେଳ?
ଆଜ୍ଞା ଦେଖୁন।
ହଁ।
ଅଞ୍ଜନାର ପୁତ୍ର ହେଲେ କିଏ?
କିଏ?
ବୀର ହନୁମାନ ବାବୁ।
ହଁ। ହଁ।
ଏବଂ ଅହଲ୍ୟାଙ୍କର ବାବୁ ପୁତ୍ରମାନେ ହେଲେ ଦୁଇ ଲୋକ।
ହଁ। ହଁ।
କିଏ କିଏ ଜାଣିଛୁ?
କିଏ କିଏ?
ଯେନ୍ଟାକି ସମଶୀଳ ଜଳଶୀଳ, ସମଜଳ ଜଳଶୀଳ, ଯେନ୍ଟାକି ପରବର୍ତ୍ତୀ ସମୟରେ ବାଲି ସୁଗ୍ରୀବ ହେଇଛନ୍ତି ଆଜ୍ଞା।
ହଁ। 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 ହଁ।
ତ ହନୁମାନ ଆଜ୍ଞା ବାଲି ସୁଗ୍ରୀବର
ହଁ। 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 ହଁ।
କାହିଁକି?
କାଁ କରି?
ଗୌତମ ଋଷିଙ୍କର ପୁତ୍ର ଦୁହେଁଙ୍କ ଅହଲ୍ୟାଙ୍କ ଗର୍ଭରେ ଜାତ।
ହଁ। ହଁ।
ତେଣୁକରି ହନୁମାନ আর ବାଲି ସୁଗ୍ରୀବ ମାନେ ହେଲେ ମାମୁଁ ଭଞ୍ଜା।
ହଁ। ହଁ।
আর ହନୁମାନ ଯଦି ବାଲି ସୁଗ୍ରୀବ ମାମୁଁ ହେଲେ ଆଜ୍ଞା ସୁଗ୍ରୀବ ସହିତ ରାମଙ୍କର ମିତ୍ରତା ହେଇଛି।
ହଁ। ହଁ। ହଁ।
ମାମୁଁ ଭଞ୍ଜା ହେଲେ କି ଆଜ୍ଞା? ଏ ବାବା, କାହିଁକି ହଉଛି ବାବା?
ହଁ।
ଭଗବାନ
ତୋର ପ୍ରଶ୍ନ ମାନେ ନାଇଁ ରହି, ମନ ବି ନାଇଁ ରହି।
ମାର୍ଶାଲ ଭଞ୍ଜା ବୁଝିଲୁ କି?
ସେଇଟା ତମର ତ ନାଇଁ ପଚାରିନି।
ଏଟା କେନ ଶୁନି ଶୁନା
ବଜ୍ର
ମୋର ଭଞ୍ଜା ମାନେ ମାର୍ଶାଲ ଭଞ୍ଜା
ପାଇଥିବା।
ଗୁଆ କଲା କୋଇଲି କଲା ହନୁମାନ କାହାର ସଖା
ନାଇଁ ମାମୁଁ ଭଞ୍ଜା ସେଟା। ଏ ବାରେ
ଦୋଷ ଭାବରେ କେନ ପଢିଥିବ ବୋଲେ କହିପାରି ନେଇଥିବା।
ଦେଖ ଟିକେ।
ତୋର ମୁଣ୍ଡା କଳା ପଡ଼ିଗଲା ମାଧବ
ଜାଣିଛେ ନା କେହଟା ଉଠେ ନାଇଁ ପାରୁଥିବା।
କଥା ହେଇନି କି?
ଏ ମତେ ତୁମେ ରଖବ ନାଇଁ ବୋଲେ ପ୍ରେମ ସେ
ରାଧେ ଶ୍ୟାମ।
আর ଗୋଟେ କାରଣ କଥା ଶୁଣ।
ହଁ।
ରାମଚନ୍ଦ୍ର
ହଁ।
ସେଟା ମତେ ନାଇଁ
ହଁ,
କଥା ହଉନି।
କେତେ ପ୍ରକାର ଭାଇ ଛନ୍ଦି ଆରେ ଭାବିବି ନା
ଶୁନି ଶୁନା କରି ଗୋପଲୋକ ଦେଖାଯିବ।
ହଁ।
କାଣା ଲାଗି ଏ ବ୍ରହ୍ମାର ପଦ୍ମ ନଳିନୀ
ହଁ।
ନଳିନୀ କେତେ ହେନ୍ତା ଶୁଣିଯିବ କାଫି ବହୁତ।
କାଣା କହୁଛୁ? କାଣା ମହାଭାରତ ପଢ, ଭଲ କରି ପଢ, ସବୁ ପଦ୍ମ ନା ଦିଆ ହେଇଛି। ବୋଲେ ପ୍ରେମ ସେ ହ୍ୟାଲୋ।
ରାଧେ ଶ୍ୟାମ। ହଁ।
ତ ଆଜ୍ଞା ରାମଚନ୍ଦ୍ର ଜନ୍ମ ହେବା আর ଗୋଟେ କାରଣ ମୁଇଁ
ହଁ।
କହେ
ଗଲା ଥର କହୁଥିଲି, ସେଟା ପାସରି ଦେଲି, ରହିଯାଇଥିଲା।
ହଁ। ହଁ।
ଶୁଣ, ଦିଏ ଶନି ଦଶା ପଡିଥିଲା ଅଯୋଧ୍ୟା ନଗରରେ।
ଆଉ ଗୋଟେ କାରଣ କେନ୍ତା? ହଁ। ହଁ।
ଅଯୋଧ୍ୟା ରାଜ୍ୟରେ ଶନି ଦଶା ପଡିଥିଲା।
ହଁ।
ତ ନିଜେ ରାଜା ଦଶରଥ ଶନି ଟିକେ ଯୁଦ୍ଧ କରି ଯାଇଥିଲେ।
ହଁ। ହଁ।
ଦେଖ କେତେ ଉଦାର ଜିନିଷ ଆସିଗଲା।
ହଁ।
ଏ ବୀରେ ପିଲାମାନେ, ଏ ଉତା।
ଓ। ଓ।